ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। 2020-21 ଶିକ୍ଷାବର୍ଷ ପାଇଁ ଫି ନ ବଢ଼ାଇବାକୁ କଲେଜମାନଙ୍କୁ କହିଲା ଏଆଇସିଟିଇ। ସୋମବାରରୁ ଚାଲିବ ଓଏସ୍ଆର୍ଟିସି ବସ୍। ମହିଳା ଜନଧନ ହିତାଧିକାରୀଙ୍କ ଖାତାରେ ଜମା ହେଉଛି ୫୦୦ ଟଙ୍କା। ଓଡ଼ିଶାରେ ଚାଲିବ କ୍ରୁଜ। ଚିଲିକା, ଭିତରକନିକା, ହୀରାକୁଦର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ପର୍ଯ୍ୟଟକ। ଆସନ୍ତା ସୋମବାରଠାରୁ ବିଦ୍ୟାଳୟରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ଟାଟା ସ୍କାଏର ବଡ଼ ଘୋଷଣା, ୧୫ ଜୁନରୁ ବଦଳିବ ଚ୍ୟାନେଲର ପ୍ୟାକେଜ, ଗ୍ରାହକଙ୍କୁ ପ୍ରତି ମାସରେ ମିଳିବ ରିହାତି। ଏବଂ ସକ୍ରିୟ ହେଉଛି ମୌସୁମୀ। ୧୦ ତାରିଖ ଆଡ଼କୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସହ ଓଡ଼ିଶାକୁ ପ୍ରବେଶ କରିବ ମୌସୁମୀ। ଏଥର ସମ୍ପୂର୍ଣ୍ଣ ଖବର। 2020-21 ଶିକ୍ଷାବର୍ଷ ପାଇଁ ଫି ନ ବଢ଼ାଇବାକୁ କଲେଜମାନଙ୍କୁ କହିଲା ଏଆଇସିଟିଇ। All India Council for Technical ଏଜୁକେସନକୁ corona ମହାମାରୀ ସମୟରେ ପରୀକ୍ଷା କରିବା ନେଇ ବହୁ ଅଭିଯୋଗ ଆସିବାରେ ଲାଗିଛି। ଏଆଇସିଟିଇ ସଦସ୍ୟ ସଚିବ ପ୍ରଫେସର ଡକ୍ଟର ରାଜୀବ କୁମାର କହିଛନ୍ତି ଯେ ଏହି ସମୟରେ ଲୋକମାନେ ପରୀକ୍ଷା ପରିଚାଳନାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସେ କହିଛନ୍ତି ଯେ କରୋନା ମହାମାରୀ ଏବଂ ଲକଡାଉନ ପରେ କଲେଜ, ବିଶ୍ୱବିଦ୍ୟାଳୟ, ଅନୁବନ୍ଧିତ ବୈଷୟିକ ପ୍ରତିଷ୍ଠାନ ଏବଂ ପଲିଟେକ୍ନିକ୍ସ ପାଇଁ ୟୁଜିସିର ନିର୍ଦ୍ଦେଶାବଳୀ ଅନୁଯାୟୀ ଏଆଇସିଟିଇ ଏକାଡେମିକ୍ କ୍ୟାଲେଣ୍ଡର ପଠାଇଛି। ପ୍ରଫେସର ରାଜୀବ କୁମାରଙ୍କ କହିବା ଅନୁଯାୟୀ, ୟୁଜିସି ଗାଇଡଲାଇନ ବିଶ୍ୱବିଦ୍ୟାଳୟକୁ ପଠାଯିବା ପରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଚିନ୍ତାଧାରା ସମ୍ପୃକ୍ତ ବିଶ୍ୱବିଦ୍ୟାଳୟକୁ ଜଣାଇବାକୁ ପଡ଼ିବ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଏବଂ ପରିସ୍ଥିତିକୁ ଅନୁଧ୍ୟାନ କରି ବିଶ୍ୱବିଦ୍ୟାଳୟ ପରୀକ୍ଷା ଉପରେ ନିଷ୍ପତ୍ତି ନେବ। ନିକଟରେ ଏଆଇସିଟିଇ ମଧ୍ୟ 2020-21 ଶିକ୍ଷାବର୍ଷରେ ସମସ୍ତ ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ ଏବଂ ହୋଟେଲ ମ୍ୟାନେଜମେଣ୍ଟ କଲେଜକୁ ଟ୍ୟୁସନ ଫି ବୃଦ୍ଧି ନ କରିବାକୁ କହିଛି। ବିଶ୍ୱ ମହାମାରୀ କୋଭିଡ-19 ଯୋଗୁଁ ହୋଇଥିବା ଲକଡାଉନ କାରଣରୁ ଲୋକଙ୍କ ଆର୍ଥିକ ଅବସ୍ଥା ଭଲ ନାହିଁ। ତେଣୁ ସେମାନେ ଚଳିତ ବର୍ଷ ଟ୍ୟୁସନ ଫି ବୃଦ୍ଧି କରିବା ଉଚିତ ନୁହେଁ। ଏହା ବ୍ୟତୀତ ଫି ଜମା କରିବା ପାଇଁ ଅଭିଭାବକଙ୍କୁ ସମୟ ଦେବାକୁ ମଧ୍ୟ ଅନୁରୋଧ କରାଯାଇଛି। ସୋମବାରରୁ ଚାଲିବ ଓଏସ୍ଆର୍ଟିସିର ବସ୍। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ସୋମବାରଠାରୁ ଓଡ଼ିଶାରେ ଯାତ୍ରୀ ସେବା ଆରମ୍ଭ କରାଯିବ। ଲୋକଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ ୬୬ଟି ରୁଟ୍ରେ ବସ୍ ଚାଲିବ। ୯୬ଟି ବସ୍ ସହ ସାଧାରଣ ଲୋକଙ୍କ ପାଇଁ ଯାତ୍ରୀ ସେବା ଆରମ୍ଭ ହେବ। ଏହି ୯୬ଟି ବସ୍ ୨୨ଟି ସହରକୁ ରାଜଧାନୀ ଭୁବନେଶ୍ୱର ସହିତ ଯୋଡ଼ିବ। ପର୍ଯ୍ୟାୟକ୍ରମରେ ଅଧିକ ରୁଟ୍ରେ ବସ୍ ଚଳାଚଳ କରିବ। ବସ୍ରେ ବିନା ମାସ୍କରେ କୌଣସି ଯାତ୍ରୀ ଯାଇପାରିବେ ନାହିଁ। ସେହିପରି ବସ୍ରେ ଠିଆ ହୋଇଯିବାକୁ ବାରଣ କରାଯାଇଥିବା ଓଡ଼ିଶା ରାଜ୍ୟ ପରିବହନ ନିଗମ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ମହିଳା ଜନଧନ ହିତାଧିକାରୀଙ୍କ ଖାତାରେ ଜମା ହେଉଛି ୫୦୦ ଟଙ୍କା। ସରକାର ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ମହିଳା ହିତାଧିକାରୀଙ୍କ ମାନଙ୍କ ଜମା ଖାତାକୁ ୫୦୦ ଟଙ୍କା ଲେଖାଏଁ ପଠାଇବା ଆରମ୍ଭ କରିଛନ୍ତି। ଜୁନ୍ ମାସ ପାଇଁ ଏହି ଅର୍ଥ ଦିଆଯାଉଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଏହା ହେଉଛି ତୃତୀୟ କିସ୍ତିର ସହାୟତା। ଆର୍ଥିକ ସେବା ବିଭାଗ କହିଛି, ମହିଳା ହିତାଧିକାରୀମାନେ ଆସନ୍ତା ୧୦ ତାରିଖ ପରଠାରୁ ଯେକୌଣସି ସମୟରେ ଟଙ୍କା ଉଠାଇ ପାରିବେ। ଗତ ଶୁକ୍ରବାରଠାରୁ ଆସନ୍ତା ୯ ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କ ଜମା ଖାତାକୁ ଜୁନ୍ ମାସ ପାଇଁ ଏହି ସହାୟତା ପଠାଯାଉଛି। ଏହି ଅର୍ଥ ସିଧାସଳଖ ସେମାନଙ୍କର ଖାତାରେ ଜମା ହେବ। ଏହି ସହାୟତା ଅଧୀନରେ ୨୦ କୋଟି ଜନଧନ ମହିଳା ଜମା ଖାତାଧାରୀଙ୍କୁ ପ୍ରଥମ କିସ୍ତିରେ ୧୦,୦୨୯ କୋଟି ଟଙ୍କା ଦିଆଯାଇଥିଲା। ଦ୍ୱିତୀୟ କିସ୍ତିରେ ୨୦ କୋଟି ୬୨ ଲକ୍ଷ ଜନଧନ ଜମା ଖାତାଧାରୀଙ୍କୁ ୧୦,୩୧୫ କୋଟି ଟଙ୍କା ଦିଆଯାଇଥିଲା। ୧,୭୦,୦୦୦ କୋଟି ଟଙ୍କା ସମ୍ବଳିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ସରକାର ଲୋକମାନଙ୍କୁ ମାଗଣା ଖାଦ୍ୟଶସ୍ୟ ଓ ନଗଦ ଟଙ୍କା ସହାୟତା ଆକାରରେ ଦେଉଛନ୍ତି। ଓଡ଼ିଶାରେ ଚାଲିବ କ୍ରୁଜ। ଚିଲିକା, ଭିତରକନିକା, ହୀରାକୁଦର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ପର୍ଯ୍ୟଟକ। ଓଡ଼ିଶାରେ ଚାଲିବ ବିଳାସମୟ କ୍ରୁଜ। ରାଜ୍ୟରେ ଥିବା ପର୍ଯ୍ୟଟନ ସ୍ଥଳୀ ପ୍ରତି ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ଏକ ନୂଆ ଉଦ୍ୟମ ଆରମ୍ଭ କରିବାକୁ ଚାହୁଁଛନ୍ତି। ଆଉ ସେଥିପାଇଁ ରାଜ୍ୟର ନଦୀ ଓ ହ୍ରଦରେ କ୍ରୁଜ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ କ୍ରୁଜ କମ୍ପାନୀମାନଙ୍କୁ ଆବେଦନ କରିବାକୁ ରାଜ୍ୟ ସରକାର ବିଜ୍ଞାପନ ଜାରି କରିଛନ୍ତି। ମିଳିଥିବା ସୂଚନା ମୁତାବକ, ପ୍ରଥମ ପର୍ଯ୍ୟାୟରେ ଚିଲିକା, ମହାନଦୀ, ଭିତରକନିକା, ସାତକୋଶିଆ ଗଣ୍ଡ ଓ ହୀରାକୁଦରେ କ୍ରୁଜ ଚଳାଚଳ କରିବ, ଯେଉଁଥିରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା ସହ ବିଳାସମୟ ଯାତ୍ରା କରିପାରିବେ। ତେବେ କେବଳ ଦିନରେ ଏହି କ୍ରୁଜ ସେବା ଉପଲବ୍ଧ ହେବାକୁ ଥିବାବେଳେ ଆସନ୍ତା ଜୁଲାଇ ୧୦ ତାରିଖ ମଧ୍ୟରେ ଆବେଦନ କରିବାକୁ କ୍ରୁଜ ଏଜେନ୍ସିମାନଙ୍କୁ ପର୍ଯ୍ୟଟନ ବିଭାଗ ପକ୍ଷରୁ କୁହାଯାଇଛି। ଭାରତରେ ମୁମ୍ବାଇରୁ ଗୋଆ ସହ ଚେନ୍ନାଇ, ବିଶାଖାପାଟଣାରୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ କ୍ରୁଜ ଚଳାଚଳ କରିଥାଏ। ଏଥିରେ ବ୍ୟକ୍ତିଗତ ପ୍ରକୋଷ୍ଠ ସାଙ୍ଗକୁ ସ୍ପା, ରେଷ୍ଟୁରାଣ୍ଟ, ପବ୍ ଏସବୁ ସୁବିଧା ରହିଥାଏ। ଆସନ୍ତା ସୋମବାରଠାରୁ ବିଦ୍ୟାଳୟରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ଆସନ୍ତା ସୋମବାରଠାରୁ ବିଦ୍ୟାଳୟରେ ପିଲାମାନେ ନାମ ଲେଖାଇ ପାରିବେ। ଜୁଲାଇ 15 ତାରିଖ ଯାଏଁ ନାମଲେଖା ପ୍ରକ୍ରିୟା ଜାରି ରହିବ। ପ୍ରଥମରୁ ହାଇସ୍କୁଲ ପର୍ଯ୍ୟନ୍ତ ସମସ୍ତ ସରକାରୀ ବିଦ୍ୟାଳୟମାନଙ୍କରେ ନାମଲେଖା ହେବାକୁ ଥିବାବେଳେ ଯେଉଁ ସ୍କୁଲରେ 20 ଜଣରୁ କମ୍ ଛାତ୍ର ଥିଲେ, ସେଠାରେ ମଧ୍ୟ ନାମଲେଖା କରାଯିବ। ଗତକାଲି ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ 20ରୁ କମ୍ ପିଲା ଥିବା ସ୍କୁଲ ବନ୍ଦ ନେଇ ଯୋଜନା ହୋଇଥିଲା। ତେବେ ବର୍ତ୍ତମାନ ପାଇଁ ଏହି ଯୋଜନାକୁ ସ୍ଥଗିତ ରଖାଯାଇଛି। ଗତବର୍ଷ ଯେଉଁ ସ୍କୁଲରେ ନାମଲେଖା ହୋଇଥିଲା, ସେଠି ନାମଲେଖା ହେବ। କରୋନା ଦୃଷ୍ଟିରୁ ସବୁ ସ୍କୁଲରେ ନାମ ଲେଖା ହୋଇପାରିବ। ତେବେ ନାମ ଲେଖାଇବା ପାଇଁ ଆସୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ 5 ଜଣଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ରଖି ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକମାନେ ଆଡମିସନ କରାଇବେ। ସେହିପରି ସଟ୍ଡାଉନ ବେଳେ ଶନିବାର ଓ ରବିବାର ମାଟ୍ରିକ ଖାତା ଦେଖା ବନ୍ଦ ରହିବ। ଜୁନ୍ ମାସର ଅନ୍ୟ ଦିନମାନଙ୍କରେ ମାଟ୍ରିକ ଖାତା ଦେଖା ଜାରି ରହିବ। ତେବେ ଶିକ୍ଷକମାନଙ୍କ ଯାତାୟାତକୁ ନଜରରେ ରଖି 11ଟି ଜିଲ୍ଲାରେ ଶନିବାର, ରବିବାର 2 ଦିନ ଖାତା ଦେଖା ବନ୍ଦ ରହିବ। ଟାଟା ସ୍କାଏର ବଡ଼ ଘୋଷଣା, 15 ଜୁନରୁ ବଦଳିବ ଚ୍ୟାନେଲର ପ୍ୟାକେଜ, ଗ୍ରାହକଙ୍କୁ ପ୍ରତି ମାସରେ ମିଳିବ ରିହାତି। ଟାଟା ସ୍କାଏ ନିଜର ଗ୍ରାହକଙ୍କ ମାସିକ ବିଲ୍ କମ୍ କରିବା ପାଇଁ ଏକ ନୂଆ ପଦକ୍ଷେପ ନେଇଛି। ଗ୍ରାହକଙ୍କ ବିଲ୍ କମ୍ କରିବା କମ୍ପାନୀ ଚ୍ୟାନେଲ କିମ୍ବା ପ୍ୟାକ୍ର ମୂଲ୍ୟ ହ୍ରାସ କରିବ। 70 ଲକ୍ଷ ସବସ୍କ୍ରାଇବରଙ୍କ ପାଇଁ ଏପରି କରିବ କମ୍ପାନୀ। ଗ୍ରାହକଙ୍କୁ ଡାଇରେକ୍ଟ ଟୁ ହୋମ୍ ପ୍ଲାଟଫର୍ମ ସହିତ ଯୋଡ଼ି ରଖିବା ପାଇଁ ଏପରି ପଦକ୍ଷେପ ନେଇଛି କମ୍ପାନୀ। ଟାଟା ସ୍କାଏ 350 ଟଙ୍କା କିମ୍ବା ଏହାଠାରୁ କମ୍ ବିଲ୍ ଦେଉଥିବା ଗ୍ରାହକଙ୍କୁ ବାନ୍ଧି ରଖିବା ପାଇଁ ଏପରି ପଦକ୍ଷେପ ନେଇଛି। ଗତ 2 ମାସରେ 15 ଲକ୍ଷ ଗ୍ରାହକ ଟାଟା ସ୍କାଏ ସେବା ନେବା ବନ୍ଦ କରିଦେଇଛନ୍ତି। ସେମାନେ ନିଜର ସବସ୍କ୍ରିପସନକୁ ରିନ୍ୟୁ କରିପାରିବେ ନାହିଁ। ଏହି ସ୍କିମ୍ ବହୁତ ମହଙ୍ଗା ବୋଲି ଗ୍ରାହକ ଭାବୁଛନ୍ତି। ମେ ମାସରେ ଟାଟା ସ୍କାଏ ୱେବସାଇଟ୍ କିମ୍ବା ଆପ୍ରେ ଲଗ୍ଇନ୍ କରିଥିବା 50 ଲକ୍ଷ ସବସ୍କ୍ରାଇବର ମଧ୍ୟରୁ 70% ମାସିକ ବିଲ୍ କମ୍ କରିବା ପାଇଁ ଚ୍ୟାନେଲ କାଟିଦେଇଛନ୍ତି। ଲକଡାଉନରେ ଚ୍ୟାନେଲରେ କୌଣସି ନୂଆ ସିରିଏଲ କିମ୍ବା ଲାଇଭ୍ ସ୍ପୋର୍ଟସ ଆସୁନାହିଁ, ତେଣୁ ଗ୍ରାହକ ଚ୍ୟାନେଲ କାଟିଦେଉଛନ୍ତି। ଏଥିପାଇଁ ମେ ମାସରେ 5 ଲକ୍ଷ ଲୋକ ରିଚାର୍ଜ କରିନାହାନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ ଯେ ଗ୍ରାହକ ଲକଡାଉନ ଯୋଗୁଁ ଅଧିକ ବ୍ୟୟ କରିବାକୁ ଚାହୁଁନାହାନ୍ତି, ତେଣୁ ଖର୍ଚ୍ଚକୁ ସଞ୍ଚୟ କରୁଛନ୍ତି। ଟାଟା ସ୍କାଏର ଏପର୍ଯ୍ୟନ୍ତ 1.80 କୋଟି ସବସ୍କ୍ରାଇବର ରହିଛନ୍ତି। କମ୍ପାନୀ ଏପରି କରିବା ଦ୍ୱାରା 60ରୁ 70 ଲକ୍ଷ ଗ୍ରାହକଙ୍କୁ ଫାଇଦା ହେବ। ଏହି ଯୋଜନାରେ ସେମାନଙ୍କୁ 60ରୁ 100 ଟଙ୍କା ବିଲ୍ କମ୍ ଆସିବ। ଏବଂ ସକ୍ରିୟ ହେଉଛି ମୌସୁମୀ। 10 ତାରିଖ ଆଡ଼କୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସହ ଓଡ଼ିଶାକୁ ପ୍ରବେଶ କରିବ ମୌସୁମୀ। କେନ୍ଦ୍ରୀୟ ଆରବ ସାଗର, ଦକ୍ଷିଣ ପଶ୍ଚିମ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କିଛି ସ୍ଥାନ ସମେତ କର୍ଣ୍ଣାଟକ, ତାମିଲନାଡୁ, ପୁଡୁଚେରୀ ଓ କରାଇକଲରେ ମୌସୁମୀ ବାୟୁ ସକ୍ରିୟ ହେବା ନେଇ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଆସନ୍ତା 2 ଦିନ ମଧ୍ୟରେ ଏହା ଦେଶର ଅଧିକାଂଶ ସ୍ଥାନରେ ବର୍ଷା କରାଇବ। 8 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପୂର୍ବରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ 10 ତାରିଖ ଆଡ଼କୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସହ ଓଡ଼ିଶାକୁ ପ୍ରବେଶ କରିବ ମୌସୁମୀ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗତକାଲି ଏହି ସୂଚନା ଦିଆଯାଇଛି। କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସଙ୍କ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।